ଖଣ୍ଡପଡ଼ା 1989 ମସିହାରେ ଖଣ୍ଡପଡ଼ା ଏନ୍ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ କରିଥିବା ବେଳେ ଏହି ଏନ୍ଏସି ଅଧୀନ ଗୋଳାପୋଖରୀ ଗ୍ରାମରେ 32 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶର ଧାରା କେବଳ ପ୍ରତିଶ୍ରୁତି ଓ ପ୍ରଚାର ମଧ୍ୟରେ କିଭଳି ସୀମିତ, ତାହା ଗୋଳାପୋଖରୀ ଗ୍ରାମରେ ଯାଇ ସ୍ଥିତି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଖଣ୍ଡପଡ଼ା ସହରାଞ୍ଚଳର 12 ୱାର୍ଡ ଅଧୀନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋଳାପୋଖରୀ ଗ୍ରାମବାସୀଙ୍କ ପାଇଁ ସର୍ବନିମ୍ନ ପ୍ରଶାସନିକ ଅଣଦେଖା ଯୋଗୁଁ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଥିବାରୁ ଦୁଃଖ ଓ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଉକ୍ତ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ଜଙ୍ଗଲ ରାସ୍ତା ଅନ୍ଧାର ଥିବାବେଳେ ଗାଁରେ ଦିନ ରାତି ମାସ ମାସ ଧରି ଜଳି ରହୁଛି ଷ୍ଟିଲ୍ ଲାଇଟ୍। ଗାଁଟି ସହରଠାରୁ ଦୂରରେ ଥିବାରୁ କୌଣସି କର୍ମ ଯାଉନାହାନ୍ତି। ଖଣ୍ଡପଡ଼ା ନୟାଗଡ଼ ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାଠାରୁ ଗୋଳାଇପୋଖରୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର କିଛି ଅଂଶ ସିମେଣ୍ଟ କଂକ୍ରିଟକରଣ ହୋଇଛି। ରାସ୍ତାରେ ପଡୁଥିବା ନାଳ ଯୋଗୁଁ ବର୍ଷର 6 ମାସ ସ୍ଥାନୀୟ ବାସିନ୍ଦାମାନେ ଯାତାୟାତ ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ନାଳ ଉପରେ ପାଲଟିଏ ନିର୍ମାଣ ନିମନ୍ତେ ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସଂରକ୍ଷିତ ଜଙ୍ଗଲର ମଧ୍ୟ ଦେଇ ଗୋଳାପୋଖରୀ ଗ୍ରାମକୁ ରାସ୍ତାଟି ସଂଯୋଗ କରୁଥିବାରୁ ପକ୍କା ସଡ଼କ ରାସ୍ତା ନିର୍ମାଣ ନିମନ୍ତେ ଜଙ୍ଗଲ ବିଭାଗ ଅନୁମତି ପ୍ରଦାନ କରୁନଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କୁ ପାଇପଲାଇନ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇ ନଥିବା ବେଳେ ଗ୍ରାମରେ ଏକ ବୋରିଂ କରାଯାଇ ପାନୀୟ ଜଳ ପ୍ରକଳ୍ପ ପମ୍ପ ହାଉସ୍ ପ୍ରତିଷ୍ଠା ହୋଇଥିବା ବେଳେ ମାତ୍ର ଅଦ୍ୟାବଧି ପମ୍ପ ହାଉସ୍କୁ ବିଦ୍ୟୁତ୍ ସଂଯୋଗୀକରଣ କରାଯାଇ ନାହିଁ। ଫଳରେ ଗ୍ରାମବାସୀ ପାନୀୟ ଜଳ ପାଇଁ ପିଇବା ପାଣିରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ କୌଳିକ ବୃତ୍ତିକୁ ଆପଣେଇ ଆଦିବାସୀ ପରିବାରଗୁଡ଼ିକ ସେଠାରେ ବସବାସ କରୁଥିଲେ ହେଁ ପ୍ରଶାସନିକ ଉଦାସୀନତା ସେମାନଙ୍କ ପାଇଁ କାଳ ହୋଇଛି। ଗୋଳାପୋଖରୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ପାର୍ଶ୍ୱରେ ଏନ୍ଏସି ପକ୍ଷରୁ ଉଜ୍ଜଳ ଆଲୋକୀକରଣର ବ୍ୟବସ୍ଥା କରାଯାଇଥିଲା। ମାତ୍ର ବିଦ୍ୟୁତ୍ ଖୁଣ୍ଟିରୁ ଦୁର୍ବୃତ୍ତ ଲୁଟେରାମାନେ ଏଲ୍ଇଡି ବଲ୍ଗୁଡ଼ିକୁ ଚୋରି କରି ନେଇଥିବାରୁ ସଞ୍ଜ ନଇଁବା ମାତ୍ରେ ଉକ୍ତ ରାସ୍ତା ଅନ୍ଧାର ରହୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଗୋଳାପୋଖରୀ ଆଦିବାସୀ ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।